अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ, ମତେ ଏମିତି ଚାହିଁଛ କ'ଣ? ଏ ସିଡ଼ିକୁ ମୋ ଉପରୁ ଉଠାଅ।
ହଁ। ନା ଯେ, ଆମ୍ ସରି, ମୁଁ ପାରୁନି।
ଯେତେବେଳେ ସିଡ଼ିଟା ମୋ ଉପରେ ପଡ଼ୁଥିଲା, ସେତେବେଳେ ମୋତେ ଜଣେଇବାର ଥିଲା କି ନାହିଁ?
ବଡ଼ ଅଜବ କଥା, କହିବା ପାଇଁ ସମୟ କେତେବେଳେ ଥିଲା? ସିଡ଼ିଟା ତ ହଠାତ୍ ପଡ଼ିଲା, ସେଥିପାଇଁ ମୁଁ ଆପଣଙ୍କୁ ମୋ ଆଡ଼କୁ ଟାଣି ଆଣିଲି। ମୁଁ କ'ଣ ଆଗରୁ ଜାଣିଥିଲି ସିଡ଼ି ପଡ଼ିବ ବୋଲି?
ଇଡ଼ିଅଟ୍, ତମେ କିଛି ବି ଜାଣିପାରିବନି।
Help, help!
ମାନିନୀ, ଚିଲଉଛ କ'ଣ ପାଇଁ?
ଓହୋ, ସେତେବେଳେ ସିନା ମୁଁ କିଛି ଜାଣିପାରୁନଥିଲି, ହେଲେ ଆପଣ କ'ଣ ଏବେ କିଛି ଜାଣିପାରୁନାହାନ୍ତି? ମୁଁ ହେଲ୍ପ ମାଗୁଛି।
ମାନିନୀ, ଏଠି କେହି ବି ନାହାନ୍ତି। ସୋ ପାଟି କଲେ ନା କେହି ଶୁଣିବେ ନା କେହି ଆସିବେ। ସୋ ଚିତ୍କାର କରି କିଛି ଲାଭ ନାହିଁ, ଆମକୁ ଇଏ ଉଠେଇବାକୁ ପଡ଼ିବ। ନୋ, I think କିଛି ବି ହେବନି। ଗୋଟେ କାମ କର, ତମେ କାହାକୁ କଲ୍ କରି ଡାକ।
ଓକେ।
ମାନେ ତମକୁ କଲ୍ କରିବା ପାଇଁ କହୁଛି, କଲ୍ କରୁନ କ'ଣ ପାଇଁ?
ଏ ଯେ ମୁଁ ଫୋନ୍ ଆଣିନି। ମୁଁ ଜାଣିପାରୁନି ମୁଁ କ'ଣ ପାଇଁ ରୋଗ ବିଷୟରେ କଥା ହେଉଥିଲି। ଆପଣ ଯଦି ମୋ ପାଖକୁ ଆସିବେ ନା, ତାହେଲେ ମୋ ବିପି ପଡ଼ିଯିବ। ସମସ୍ତେ କୋଉଠି ଅଛ? ଆସ, ହେଲ୍ପ କର। କୁଆଡ଼େ ଗଲେ ସମସ୍ତେ?
ମ୍ୟାଡ଼ାମ, ସାର୍, ଇଏ କେମିତି ହେଲା?
ନନସେନ୍ସ! ଆଗ ଏ ସିଡ଼ି ଆମ ଉପରୁ କାଢ଼, ତାପରେ ଯା ପଚାରିବା ତ ପଚାରିବ। କାଢ଼।
ଶୁଣ, ମୁଁ ବହୁତ ଟାୟାର୍ଡ ହେଇଯାଇଛି, ଯାଅ ମୋ ପାଇଁ ଲସି ନେଇକି ଆସ।
ଆଜ୍ଞା।
ସିଢ଼ି ତ ମୋ ଉପରେ ପଡ଼ିଥିଲା, ତମେ କେମିତି ଟାୟାର୍ଡ ହେଇଗଲ?
ସିଢ଼ିଟା ସିନା ଆପଣଙ୍କ ଉପରେ ପଡ଼ିଲା, ହେଲେ ଆପଣ ତ ମୋ ଉପରେ ପଡ଼ିଲେ ନା।
Manini, you know you are just
ଛି, ମୋ ଶାଢ଼ୀ ତ ପୁରା ଖରାପ ହେଇଯାଇଛି। ମୁଁ ଯାଏ ଚେଞ୍ଜ କରିକି ଆସିବି।
ହ୍ୟାଲୋ।
ହ୍ୟାଲୋ, ଆପଣ ଏଜେ?
ୟେସ୍।
ଆପଣଙ୍କ ସାଙ୍ଗରେ ଗୋଟେ ଜରୁରୀ କଥା ଅଛି।
କି କଥା?
ମିଲନଙ୍କ ସ୍ତ୍ରୀ ପୁନମ ବିଷୟରେ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି। ସେ ବିଲ୍ଡିଂରୁ ଖସି ପଡ଼ିଥିଲେ ନା?
ହଁ, କିନ୍ତୁ ତମେ ଏସବୁ କିଏ ତମେ?
ମୁଁ କିଏ ଜାଣିବା ଜରୁରୀ ନୁହଁ, ମୁଁ କ'ଣ କହିବାକୁ ଚାହୁଁଛି ସେଇଟା ଜାଣିବା ବେଶୀ ଜରୁରୀ।
କ'ଣ କହିବାକୁ ଚାହୁଁଛ କୁହ।
ଫୋନ୍ରେ କହିପାରିବିନି, ଆପଣ ଆସି ଦେଖା କରନ୍ତୁ, ଆସିଲେ ଜାଣିପାରିବେ।
ଓକେ, ଆଡ୍ରେସ୍ କୁହ। ଓ, ତାମାନେ ପୁନମ ଛାତ ଉପରୁ ଖସି ପଡ଼ିବା ଗୋଟେ ଆକ୍ସିଡେଣ୍ଟ ନଥିଲା, ତାଙ୍କୁ ମର୍ଡ଼ର କରିବା ପାଇଁ ପ୍ଲାନ୍ କରାଯାଇଥିଲା। ଓକେ, ମୁଁ ଯିବି ଆଉ ଏସବୁ ପଛରେ କାହାର ହାତ ଅଛି ଏସବୁ କଥା ଆଜି ଜଣାପଡ଼ିବ।
ମା, ଜ୍ୱର କେମିତି ହବ କହିଲେ? ମାନେ ଜ୍ୱର ହବା ପାଇଁ ଆପଣଙ୍କ ପାଖରେ କିଛି ଆଇଡ଼ିଆ ଅଛି?
ଜ୍ୱର ପାଇଁ ଆଇଡିଆ? ତୁ କ'ଣ କହୁଛୁ ମୁଁ କିଛି ବି ବୁଝିପାରୁନି ମାନିନୀ।
ମା, ଏଥିରେ ନ ବୁଝିପାରିଲା ଭଳିଆ କ'ଣ ଅଛି? କେମିତି ସାଙ୍ଗେ ସାଙ୍ଗେ ଜୋରେ ଜ୍ୱର ହବ ସେମିତି କିଛି ଆଇଡ଼ିଆ କହୁନାହାନ୍ତି।
ହେ ମାନିନୀ, ତୋର କ'ଣ ମୁଣ୍ଡ ଖରାପ ହେଇଯାଇଛି? ତୁ ଏମିତିଆ ପ୍ରଶ୍ନ କ'ଣ ପଚାରୁଛୁ? ତୋର କ'ଣ ହେଇଛି ମୋତେ କହିଲୁ?
ମା, ଭଲ କାମ କଲା ବେଳେ ନା ପ୍ରଶ୍ନ ପଚାରନ୍ତୁନି। ତଥାପି ଆପଣ ପଚାରୁଛନ୍ତି ଯେତେବେଳେ ମୁଁ କହୁଛି ଶୁଣନ୍ତୁ। ଏତେ ସବୁ ଘଟଣା ତ ଘଟିଗଲାଣି, ଆପଣ ମୋତେ ଗୋଟେ କଥା କୁହନ୍ତୁ, ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି ରହିବା ଉଚିତ କି ନାହିଁ? ଆରେ କହୁନାହାନ୍ତି।
ହଁ।
ବାସ୍, ସେଇଥିପାଇଁ ତ ମୁଁ ପ୍ଲାନ୍ କରି ବାବାଙ୍କୁ ଏଠିକି ଡାକିବା ପାଇଁ ଯୋଜନା କରିଛି।
ଏତେ କମ୍ ବୟସରୁ ଅଲଗା ହେଇଯାଇଥିବା ସ୍ୱାମୀ ସ୍ତ୍ରୀଙ୍କୁ ତୁ ଏକାଠି କରିବା ପାଇଁ ଚାହୁଁଛୁ, ଏ କଥା ଜାଣିକି ମୋତେ ବହୁତ ଖୁସି ଲାଗିଲା ମାନିନୀ।
ଏଥିରେ ମୋର ବି ତ ସ୍ୱାର୍ଥ ଅଛି ନା ମା। ସେ ଦି ଜଣ ମିଶିଲେ ତ ମୋ ଭଉଣୀ ସିଦ୍ଧିର ଜୀବନ ସଜାଡ଼ି ହେବ। ସେଇଥିପାଇଁ ମୁଁ ଏ ପ୍ଲାନ୍ ସବୁ କରିଛି।
ଠିକ୍ ଅଛି, ମୋତେ କ'ଣ କରିବାକୁ ପଡ଼ିବ କହ।
ସିମ୍ପଲ, ମୁଁ ବାବାଙ୍କୁ କଲ୍ କରି ତାଙ୍କୁ ଏଠିକି ଡାକିବାକୁ ପଡ଼ିବ। ସିଏ ଏଠିକି ଆସିଲେ ନା ସବୁ କିଛି ଠିକ୍ ହେଇଯିବ।
ହଉ, ଫୋନ୍ ଲଗା।
ଏଇ ହେଲା ନା କଥା। ରୁହନ୍ତୁ, ଏଇ ନିଅନ୍ତୁ, ରିଙ୍ଗ ହେଉଛି।
ହଁ ମାନିନୀ, ଆରେ ମା, ତୁ କେମିତି ଅଛୁ ରେ?
ନାଇଁ ସମୁଦି, ମୁଁ ସୁହାସିନୀ କହୁଛି।
ଓ ନମସ୍କାର ଆଜ୍ଞା, ଆପଣ ଠିକ୍ ଅଛନ୍ତି ନା?
ହଁ ହଁ, ମୁଁ ପୁରାପୁରି ଠିକ୍ ଅଛି। ଆପଣମାନେ ସମସ୍ତେ ଭଲ ଅଛନ୍ତି ନା?
ହଁ ଆଜ୍ଞା, ଆମେ ସମସ୍ତେ ଭଲରେ ଅଛୁ। ଆଚ୍ଛା, ମାନିନୀ କେମିତି ଅଛି?
ମାନିନୀ? ହଁ, ସେ ପୁରାପୁରି ଠିକ୍। ନା ନା ନା, ସେ ଠିକ୍ ନାହିଁ। ମୁଁ ସେଇଥିପାଇଁ ତ ଆପଣଙ୍କୁ କଲ୍ କଲି।
କ'ଣ ହେଇଛି ମାନିନୀର?
ମାନିନୀର ଜ୍ୱର, ମାନିନୀକୁ ଜ୍ୱର ହେଇଛି।
ଜ୍ୱର?
ହଁ, ଆପଣ ଯଦି ଥରେ ଆସି ତାକୁ ଟିକେ ଦେଖିଯାଆନ୍ତେ ନା, ତାକୁ ଟିକେ ଭଲ ଲାଗନ୍ତା। ମୁଁ ସେଇଥିପାଇଁ ଆପଣଙ୍କୁ କଲ୍ କରିଥିଲି।
ଠିକ୍ ଅଛି, ଠିକ୍ ଅଛି, ମୁଁ ଏବେ ଯାଇକି ପହଞ୍ଚୁଛି।
ଆଜ୍ଞା ଆଜ୍ଞା, ଶୀଘ୍ର ଆସନ୍ତୁ।
ଆଜ୍ଞା ଆଜ୍ଞା।
ଶାଶୁ ମା, ଆପଣ କ'ଣ ପାଇଁ ଆପଣଙ୍କ ବାବାଙ୍କୁ ଘର ଭିତରକୁ ଆସିବାକୁ ଦେଉନାହାନ୍ତି? ଆପଣ କ'ଣ ଏଜେଙ୍କ ଭଳିଆ ଏତେ ଷ୍ଟ୍ରିକ୍ଟ ହେଇଗଲେଣି? ଆଚ୍ଛା ଶାଶୁ ମା, ମୋତେ ଗୋଟେ କଥା କହିଲେ, ଆପଣଙ୍କର ଆଉ ଅଜାଙ୍କର, ମାନେ ଆପଣଙ୍କ ବାବାଙ୍କ ଭିତରେ କିଛି ଝଗଡ଼ା ହେଇଛି ନା? ଓ ନା ନା, ବୁଝିଲି, ଏବେ ବୁଝିଲି। ଆପଣଙ୍କ ବାବା ଆପଣଙ୍କ ପାଇଁ ନୂଆ ଶାଢ଼ୀ ଆଣିନାହାନ୍ତି, ସେଇଥିପାଇଁ ଆପଣ ରାଗିଛନ୍ତି।
ସାରା, ତମେ ଏସବୁ ଜାଣିକି କ'ଣ କରିବ? ତମକୁ ମୁଁ ଯେତିକି କହିଲି ତମେ ସେତିକି କର। ଯେତେ ଯାହା ହେଇଗଲେ ବି ତମେ ବାବାଙ୍କୁ ଘର ଭିତରକୁ ଆସିବାକୁ ଦବନି, ତାଙ୍କୁ ବାହାରେ ବସେଇକି ରଖିବ।
ଓକେ, ଠିକ୍ ଅଛି। ହେଲେ କେତେ ସମୟ?
ସାରା, ମୁଁ ତମକୁ କହିଲି ନା, ମୁଁ ତମକୁ ଯେତିକି କହୁଛି ତମେ ସେତିକି କର। କ'ଣ ପାଇଁ କାହିଁକି ଏସବୁ ପଚାରିକି ମୋତେ ଇରିଟେଟ୍ କରନି। ଇଏ ମୋର ଅର୍ଡ଼ର, ସୋ ତମେ ମୋ ଅର୍ଡ଼ରକୁ ମାନ, ବାସ୍।
ଓକେ ଶାଶୁମା, don't worry. ଯେପର୍ଯ୍ୟନ୍ତ ଆପଣ ମୋତେ ନ କହିଛନ୍ତି ସେ ପର୍ଯ୍ୟନ୍ତ ମୁଁ କଥା ଦେଉଛି, ଆପଣଙ୍କ ବାବାଙ୍କୁ ଘର ଭିତରୁ ଆସିବାକୁ ଦେବିନି।
ଓ ହଉ ତାହେଲେ, ତମେ ଏଠି ଛିଡ଼ା ହେଲ କ'ଣ ପାଇଁ? ଯାଅ।
ଓକେ।
ସରି ବାବା, ମୁଁ ଭାବିଥିଲି ତମେ ଯେତେବେଳେ ଆମ ଘରକୁ ଆସିବ ମୁଁ ତମର ଗ୍ରାଣ୍ଡ welcome କରିବି, ହେଲେ ସେମିତି କିଛି ନ କରି ମୁଁ ତମକୁ ବାହାରେ ବସେଇକି ରଖୁଛି। ହେଲେ ବାବା, ତମ ଝିଅ ମାନିନୀର ଏସବୁ କରିବା ପଛରେ ବହୁତ ବଡ଼ ଉଦ୍ଦେଶ୍ୟ ଅଛି। ପୁନମଙ୍କର ମଙ୍ଗଳ ହଉ ଆଉ ସେ ମିଲନ ଯେମିତି ମୋ ଭଉଣୀ ସିଦ୍ଧିକୁ ଆଉ ହଇରାଣ ନ କରୁ। ଏସବୁ କାମ ପାଇଁ ମୁଁ ଜାଣି ଶୁଣିକି ତମ ସହିତ ଅନ୍ୟାୟ କରୁଛି। ମୁଁ ଜାଣିଛି ମୋର ଏ ବ୍ୟବହାର ପାଇଁ ତମର ବହୁତ ମନ ଦୁଃଖ ହବ, କିନ୍ତୁ ବାବା ମୋର ବିଶ୍ୱାସ ଅଛି ତମେ ଏସବୁ ସହିଯିବ। I'm sorry ବାବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।